ବିଧାନସଭା ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡାକିବା ପାଇଁ ଦାବି କରିଛି କଂଗ୍ରେସ। ଦଳ କହିଛି, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ବନ୍ଦ କରିବା ପାଇଁ କଂଗ୍ରେସ କେବେ ବି ସମର୍ଥନ କରିବନି। ବିଧାନସଭା ସଚିବ ଯେଉଁ ଚିଠି ପଠାଇଛନ୍ତି, ସେଥିରେ କିଛି ସ୍ପଷ୍ଟତା ନାହିଁ। ପ୍ରଶ୍ନୋତ୍ତର ହେବ କି ନାହିଁ, ମୁଲତବୀ ଆଲୋଚନା ହେବ କି ନାହିଁ, ସ୍ପଷ୍ଟ ଜଣାପଡୁନି। ଯଦି ସଂସଦର ନିୟମ ଅନୁସାରେ କରାଯିବ, ତେବେ ସମସ୍ତ ନିୟମ ପାଳନ କରାଯାଉ ବୋଲି ଦାବି କରିଛି କଂଗ୍ରେସ। ସେପଟେ ବିଜେଡି କହିଛି, କୋଭିଡ ନିୟମ ଅନୁସାରେ ମୌସୁମୀ ଅଧିବେଶନର ବ୍ୟବସ୍ଥା କରାଯାଇଛି। ପ୍ରଶ୍ନକାଳ ନିଷ୍ପତ୍ତି ଉପରେ କଂଗ୍ରେସ ଯେଉଁ ଆପତ୍ତି ଉଠାଇଛି, ତାହା ଠିକ୍ ନୁହେଁ।
ବିଧାନସଭା ସଚିବ ଯେଉଁ ଚିଠି ପଠେଇଛନ୍ତି, ତାହିଁରେ କିଛି ସ୍ପଷ୍ଟ ନାହିଁ। ଜିରୋ ଆୱାର ହବ କି ନାହିଁ, ମୁଲତବୀ ପ୍ରସ୍ତାବ ହବ କି ନାହିଁ। କ୍ୱେଶ୍ଚିନ୍ ଆୱାରଟାକୁ ବନ୍ଦ କରିଛନ୍ତି। ଆମେ କ୍ୱେଶ୍ଚିନ୍ ଆୱାର ବନ୍ଦରେ କଂଗ୍ରେସ ଦଳ କେବେ ସହମତି ଦେଇନାହିଁ, ଦବ ନାହିଁ। ଆଶା କରୁଛି 29 ତାରିଖ ଦିନ ଯେଉଁ ବିଧାନସଭା ବସିବ, ତାର 3 ଦିନ 4 ଦିନ ପୂର୍ବରୁ ଅଲ୍ ପାର୍ଟି ମିଟିଂ ଡକାଯାଉ। ମାନ୍ୟବର ସ୍ପିକରକୁ ଆମେ ଅନୁରୋଧ କରୁଛୁ, ଦୟାକରି ଅଲ୍ ପାର୍ଟି ମିଟିଂ ଡକାଯାଉ ଯେ ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ। ଏଇଟା ହେଉଛି ପାର୍ଲାମେଣ୍ଟରେ ଯୋଉଟା ହୁଏ, ଯଦି ତମେ ତାକୁ କରିବ, ପାର୍ଲାମେଣ୍ଟର ସବୁ କଥାକୁ ତମେ କାହିଁକି ମାନୁନା?
କଂଗ୍ରେସ ଦଳ ଏକଥାଟି ପାର୍ଲାମେଣ୍ଟରେ ଉଠେଇଥିଲେ। କଂଗ୍ରେସ ଶାସିତ ରାଜ୍ୟମାନକେ ପ୍ରଶ୍ନକାଳ ବାତିଲ କରୁଛନ୍ତି, ବୋଧେ କଂଗ୍ରେସର ଖବର ନାହିଁ। ପଞ୍ଜାବ ରାଜ୍ୟ ହେଉଛି କଂଗ୍ରେସ ଶାସିତ ରାଜ୍ୟ, ସେଠି ମଧ୍ୟ ପ୍ରଶ୍ନକାଳ ବାତିଲ ହେଇଛି। ଅନ୍ୟ କେତେକ ରାଜ୍ୟରେ ମଧ୍ୟ ସେଇଭଳି, ପଶ୍ଚିମବଙ୍ଗଳାରେ ବାତିଲ କରିଛନ୍ତି। ତେଣୁ ଭାରତବର୍ଷର ଯାହା ସ୍ଥିତି, ତାକୁ ନେଇ ବିଜେପି ଶାସିତ ରାଜ୍ୟମାନଙ୍କର ହେଇଛି, କଂଗ୍ରେସ ଶାସିତ ରାଜ୍ୟରେ ବି ହେଇଛି। ତୃଣମୂଳ କଂଗ୍ରେସ ହେଉଛି ପଶ୍ଚିମବଙ୍ଗଳାରେ। ଏଥିରେ ଆକୁ କେହି ଅଧିକ ପ୍ରସଙ୍ଗ କରିବା ଉଚିତ ନୁହେଁ, ଏଇଥିପାଇଁ ଯେ ଆମର ସହଯୋଗ ସମସ୍ତଙ୍କ ଆବଶ୍ୟକ। ବିଧାନସଭାକୁ ସୁରୁଖୁରୁରେ କେମିତି ଚଲେଇବା ଏବଂ ରୁଲ୍ସ ଅଫ୍ ପ୍ରୋସିଡ଼ିଓର ଯାହା ଅଛି ସେ ଅନୁସାରେ।